ଭଦ୍ରକ ଜିଲ୍ଲା ଯୁବ ଯାଦବ ପକ୍ଷରୁ ଭଦ୍ରକର ଲାଙ୍ଗୁଡ଼ିସ୍ଥିତ ଚାନ୍ଦିଆପଦା ଦରିଦ୍ର ନାରାୟଣ ସେବା ମନ୍ଦିରଠାରେ ରହୁଥିବା ଅନାଥାଶ୍ରମ ପିଲାଙ୍କୁ ବ୍ୟାଗ୍ ପ୍ରଦାନ ସହ ଆଶ୍ରମ ପରିସରରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଜିଲ୍ଲା ସଭାପତି ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗ୍ରାମାଞ୍ଚଳ ଥାନା ଅଧିକାରୀ ଅମିତାଭ ଦାସ, ମୁଖ୍ୟବକ୍ତା ଭାବେ ବରିଷ୍ଠ ଆଇନଜୀବୀ ମନୋଜ ରାୟ, ବିଶିଷ୍ଟ ଅତିଥି ଭାବେ ରାଜ୍ୟ ଯୁବ ଯାଦବ ସମ୍ପାଦକ ଅମର ନାୟକ ଓ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଦୀପ୍ତି ନାୟକ, ସମାଜସେବୀ ସଂଯୁକ୍ତା ବଳ ନାୟକ, ଦମୟନ୍ତୀ ରାଉତ, ନିରନ ନାୟକ, ରାକେଶ କୁମାର ତ୍ରିପାଠୀ, ଜୀବନ କୁମାର ତ୍ରିପାଠୀ, ଆବାହକ କୃଷ୍ଣଚନ୍ଦ୍ର ବେହେରା, ଦେବେଶ ବରଜ, ଧନଞ୍ଜୟ ଜେନା, ସାମ୍ବାଦିକ ଅବଦୁଲ ଫିରୋଜ ଖାଁ ଓ ଫିରୋଜ ଶାହ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଏକ ମହତ କାର୍ଯ୍ୟକ୍ରମ, ଏହା ସାରା ଜିଲ୍ଲାରେ ଚାଲିଛି। ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଆମ ସମ୍ପଦ, ବୃକ୍ଷ ଆମକୁ ଅମ୍ଳଜାନ ଦେଇଥାଏ। ମଣିଷ ଜୀବନ ପାଇଁ ବୃକ୍ଷ କେତେ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଏହି କଥାକୁ ଭଲ ଭାବେ ବୁଝିଛନ୍ତି, ସେମାନେ ବୃକ୍ଷରୋପଣକୁ ସେତେ ଗୁରୁତ୍ୱ ଦେଉଛନ୍ତି। ବୃକ୍ଷ ଦେଉଥିବା ଅମ୍ଳଜାନ ଆମ ଶରୀରକୁ ସୁସ୍ଥ ରଖିବା ସହିତ ସମାଜକୁ ସୁସ୍ଥ ରଖିଥାଏ। ତେଣୁ ଆସନ୍ତୁ ଆମେ ସମସ୍ତେ ଆମ ନିଜ ପାଇଁ ଓ ଆଗାମୀ ପିଢ଼ି ପାଇଁ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା, ସମାଜକୁ ପ୍ରଦୂଷଣରୁ ମୁକ୍ତ କରିବା ସଚେତନତା ପିଲାମାନଙ୍କୁ ବୁଝାଇଥିଲେ। ଆଗାମୀ ଦିନରେ 1000 ବୃକ୍ଷରୋପଣ କରାଯିବ ବୋଲି ଯୁବ ଯାଦବ ମହାସଭାର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଆଶ୍ରମର ସମ୍ପାଦକ ମୁକ୍ତିକାନ୍ତ ନାୟକ ପ୍ରାରମ୍ଭିକ ସୂଚନା ଦେଇଥିଲା ବେଳେ ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସନ୍ତୋଷ କୁମାର ଦାସ, ଜିଲ୍ଲା ସମ୍ପାଦକ ଯୁବ ଯାଦବର।
କ'ଣ କହିବେ ସାର୍, ଆଜି ଯେଉଁ ବୃକ୍ଷରୋପଣ ହେଲା ଅନାଥ ଆଶ୍ରମରେ, ସେ ବିଷୟରେ କ'ଣ କହିବେ ନାଙ୍ଗୁଡ଼ି ପାଖରେ?
ଦେଖନ୍ତୁ, ଇଏ ହେଉଛି ଦରିଦ୍ର ନାରାୟଣ ଅନାଥ ଆଶ୍ରମ। ଇଏ ଆମର ଏହା ପୂର୍ବ ସପ୍ତାହରେ ଭଦ୍ରକର ହଳଦିଆ ବାଇପାସଠାରେ ସେଠି ମଧ୍ୟ 100 ଗଛ ଲାଗିଥିଲା। ଆଜି ମଧ୍ୟ ଆମର ଜିଲ୍ଲା ସଭାପତି, ରାଜ୍ୟ ସମ୍ପାଦକ ଅମର ନାୟକ, ଜିଲ୍ଲା ସଭାପତି ରବିନାରାୟଣ ଖିଲାର, ବରିଷ୍ଠ ସାମ୍ବାଦିକ, ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଷ୍ପତ୍ତି ନେଲେ ଯିଏକି ଦରିଦ୍ର ନାରାୟଣ ଆଶ୍ରମରେ ଆଜି 100 ଗଛ ଲାଗିବ ଏବଂ ପିଲାମାନଙ୍କୁ ସେ ଯେଉଁ ଆଜି ସମସ୍ତଙ୍କୁ ଏକ ବ୍ୟାଗ୍, ଏକ ଡଟ୍ ପେନ୍ ଏବଂ ବିଭିନ୍ନ ପଢ଼ା ସାମଗ୍ରୀ ଯେଉଁ ଦାନ କରାଗଲା ଯୁବ ଯାଦବ ତରଫରୁ, ଅତି ପ୍ରଶଂସାର ପାତ୍ର ହୋଇଛନ୍ତି। ଜିଲ୍ଲାରେ ସବୁ ବ୍ଲକରେ, ଆଗାମୀ ଦିନରେ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ନିଶ୍ଚିତ ଆମର ବୃକ୍ଷରୋପଣ ହେବ, କାର୍ଯ୍ୟକ୍ରମ ହେବ। ଏବଂ ଆମ ସହିତ ଅଛନ୍ତି ଆମର ଅତି ପ୍ରିୟ ଗଛର ମଣିଷ, ସଂଯୋଜକ ଜିଲ୍ଲାର ଯୁବ ଯାଦବର ଆମର କୃଷ୍ଣଚନ୍ଦ୍ର ବେହେରା। ଆମ ସହିତ ଅଛନ୍ତି ସମାଜସେବୀ ଦେବେଶ ବରଜ। ଆମର ଏଇ ଯେଉଁ ଆଶ୍ରମର ସମ୍ପାଦକ ଅଛନ୍ତି ଦୀପ୍ତି ବାବୁ, ମୁକ୍ତି ବାବୁ, ଆଉ ଆମ ସହିତ ଅଛନ୍ତି ଆମର ସନ୍ତୋଷ ପଲେଇ, ବହୁ ଅନ୍ୟାନ୍ୟ ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି, ଫିରୋଜ ଭାଇ, ଅବଦୁଲ ଭାଇ, ବହୁତ ଆଜି ଆମର ଦୁଇ ଜଣ ନାରୀ ନେତ୍ରୀବିଧି ମଧ୍ୟ ଯୋଗ ଦେଇଥିଲେ। ଆମର ଲକ୍ଷ୍ୟ ରହିଛି ସମାଜ ସେବା କରିବା। ଏ ଯୁବ ଯାଦବର ଲକ୍ଷ୍ୟ ଖାଲି ଯାଦବ ଲୋକଙ୍କର ନୁହେଁ, ସବୁ ବର୍ଗ ଲୋକଙ୍କୁ ସାହାଯ୍ୟ କରିବା ଆମର ଲକ୍ଷ୍ୟ।
ମୁଖ୍ୟ ଆକର୍ଷଣ କ'ଣ ଅଛି ଯାଦବ ସଂଗଠନ?
ଦେଖ, ଯାଦବ ସଂଗଠନ ଏକ ଏମିତି ସଂଗଠନ, ସେ ସବୁ ସମୟରେ ଏଠି ଖାଲି ସୀମିତ ଯାଦବ ଭିତରେ ରହିନି। ଯେକୌଣସି ସମୟରେ, କରୋନା ସମୟ କୁହନ୍ତୁ କି କାହାର ଘର ପୋଡ଼ିଗଲା, କାହାର କ'ଣ ଆକ୍ସିଡେଣ୍ଟ ହେଲା, ସବୁବେଳେ ଯୁବ ଯାଦବ ଯାଇ ତା ପାଖରେ ପହଞ୍ଚି ସହାୟତାର ହାତ ବଢ଼େଇଛି। ଆମର ଯିଏ ରାଜ୍ୟ ସମ୍ପାଦକ ଅଛନ୍ତି ଅମର ବାବୁ, ଯିଏକି ରାଜ୍ୟ ସମ୍ପାଦକ ସିଏ ଅଛନ୍ତି ଅମର ବାବୁ, ସବୁ ମୁହୂର୍ତ୍ତରେ ସେ କହିଛନ୍ତି ଆମର ଯିଏ ବି ଯେକୌଣସି ବର୍ଗର ଲୋକ ଅସୁବିଧାରେ ପଡ଼ୁ, ଆମେ ତାକୁ ସହଯୋଗର ହାତ ବଢ଼ାଇବା। ଜିଲ୍ଲା ସଭାପତି ଯିଏ ଅଛନ୍ତି ରବି ବାବୁ, ସିଏ ବି ସବୁବେଳେ ଆମ ପାଖରେ ଅଛନ୍ତି, ଆମର ସହଯୋଗ କରୁଛନ୍ତି। ଯିଏକି କରୋନା ସମୟରେ ଆମର ବାସନ୍ତୀ ପରିଡ଼ାଙ୍କ ସୁପୁତ୍ର ଯିଏ ଅଛି ଆପଣଙ୍କର ଫରେନ୍ କଣ୍ଟ୍ରିରେ, ସେ ଟ୍ରାଞ୍ଜିଷ୍ଟର ମେସିନ୍ 1.5 କୋଟି ଟଙ୍କାର ଦୁଇଟା ଜିଲ୍ଲାରେ ପ୍ରତି ମେଡ଼ିକାଲ, ପ୍ରତି ମହକୁମାର ବାଣ୍ଟିଲେ। ଏଇଟା କେତେ ବଡ଼ କଥା! ଇଏ ହେଉଛି ଏ ଯେଉଁ କାର୍ଯ୍ୟକ୍ରମ, ଅତି ସୁନ୍ଦର କାର୍ଯ୍ୟକ୍ରମ। ତେଣୁ ସବୁବେଳେ ସବୁ ସମୟରେ ଆମର ଜିଲ୍ଲାର ଯେଉଁ ଯୁବ ଯାଦବ ଅଛି, ଏ ସବୁବେଳେ ସବୁବେଳେ ଲୋକଙ୍କୁ ସାହାଯ୍ୟ କରିଆସିଛି।
Thank you.
Rabinarayan Khilar, ସଭାପତି, ଭଦ୍ରକ ଜିଲ୍ଲା ଯୁବଯାଦବ ମହାସଭା।
କ'ଣ କହିବେ ସାର୍, ଆଜି ଯେଉଁ ଅଛି ଉତ୍କଳମଣି ଦରିଦ୍ର ଯେଉଁ ଅଛି?
ବୃକ୍ଷ ହିଁ ଜୀବନ, ବୃକ୍ଷ ହେଉଛି ଅମୂଲ୍ୟ ସମ୍ପଦ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ନେଇ ଆଜି ଆମେ ଭଦ୍ରକ ବ୍ଲକର ଯେଉଁ ଦରିଦ୍ର ନାରାୟଣ ସେବା ମନ୍ଦିର ଲାଙ୍ଗୁଡ଼ି ଚାନ୍ଦିଆପଦା ଠାରେ ଆଜି ଯେଉଁ ଆଶ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ, ଯାହାକି ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ପିଲାମାନଙ୍କୁ, ଏ ଯେଉଁ ରହିଛନ୍ତି ଯେଉଁ ଆଶ୍ରମରେ ପିଲାମାନଙ୍କୁ ଏ ସଚେତନତା କରାଇଲୁ, ଯାହାକି ପିଲାମାନଙ୍କୁ ଆଜି ଯୁବଯାଦବ ମହାସଭା ପକ୍ଷରୁ ବ୍ୟାଗ୍ ପ୍ରଦାନ କରାଗଲା, ଚକୋଲେଟ୍ ଏବଂ ଡଟ୍ ପେନ୍, ବିସ୍କୁଟ ପ୍ରଦାନ କରାଗଲା ପିଲାମାନଙ୍କୁ। ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟ କରିବାର ଅର୍ଥ ଯେ ବୃକ୍ଷ ସମସ୍ତେ ଆମେ ଲଗାଇବା ଆଜି ଜରୁରୀ ହୋଇପଡ଼ିଛି। ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି, ଯାହାଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଆମ ଶରୀରକୁ ସୁସ୍ଥ ରଖୁଛୁ, ସମାଜକୁ ସୁସ୍ଥ ରଖୁଛୁ।
ସେଥିପାଇଁ ଏଇ ଯେଉଁ ସଚେତନତା ପିଲାମାନଙ୍କୁ ଆମେ ବୁଝାଇଲୁ। ଆଜି ଆମ ସାଙ୍ଗରେ ମୁଖ୍ୟ ଅତିଥି ଭାବେ ଥିଲେ ଆମର ଗ୍ରାମାଞ୍ଚଳ ଥାନା ଅଧିକାରୀ ଅମିତାଭ ଦାସ, ଆମର ଯିଏ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅମର ନାୟକ, ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ, ଆମର ଆବାହକ ଯିଏ କୃଷ୍ଣଚନ୍ଦ୍ର ବେହେରା, ଆମର ଇଏ ଯେଉଁ ଆଶ୍ରମର ଯିଏ ସମ୍ପାଦକ ମୁକ୍ତିକାନ୍ତ ନାୟକ ଏବଂ କର୍ମକର୍ତ୍ତା ଧନଞ୍ଜୟ ବାବୁରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଦୁଇ ଜଣ ନାରୀ ନେତ୍ରୀ କବୟିତ୍ରୀ ଆମର ସଂଯୁକ୍ତା ବଳ ନାୟକ, ଦମୟନ୍ତୀ ରାଉତ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ପ୍ରାୟ 100 ଗଛ ଲଗେଇଲୁ, ଯାହାକି ପିଲାମାନଙ୍କୁ ମଧ୍ୟ ଆମେ ସଚେତନ ଦେଲୁ, ପିଲାମାନେ କେମିତି ଏ ବୃକ୍ଷକୁ ବଞ୍ଚେଇ ରଖିବେ, ଭବିଷ୍ୟତରେ ଏ ବୃକ୍ଷ ବଞ୍ଚି ରହିଲେ ଆମେ ବଞ୍ଚି ରହିବା, ଆମେ ଅମ୍ଳଜାନ ପାଇବା। ଏଭଳି ସଚେତନ କାର୍ଯ୍ୟକ୍ରମ ଆଜିର ଏଇ କାର୍ଯ୍ୟକ୍ରମ। ଆଗାମୀ ଦିନରେ ଆମ ଯୁବଯାଦବ ପକ୍ଷରୁ ଆମେ ଡାକରା ଦେଇଥିଲୁ ଯେ 1000 ଗଛ ଭଦ୍ରକ ଜିଲ୍ଲାରେ ଆମେ ଲଗାଇବୁ। ଭଦ୍ରକ ଜିଲ୍ଲାର 7 ଗୋଟି ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଏଭଳି କାର୍ଯ୍ୟକ୍ରମ ଯୁବଯାଦବ ଜାରି ରଖିଛି।
ଯୁବ ଯାଦବର ମାନେ ମୁଖ୍ୟ ଆକର୍ଷଣ କ'ଣ ଅଛି? ଯେଉଁ ଜନସେବା କରିବାର ମୁଖ୍ୟ ଆକର୍ଷଣ କ'ଣ ଅଛି?
ଶୁଣନ୍ତୁ, ଯୁବଯାଦବ ମହାସଭା ଗୋଟିଏ ଜାତିଭିତ୍ତିକ ସଂଗଠନ ହୋଇଥିଲେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ କରିବା, ସମସ୍ତଙ୍କୁ ସହାୟତା ଯୋଗାଇ ଦେବା। ବିଶେଷ କରି ଗତ କରୋନା ସମୟରେ ଆମେ ଦୀର୍ଘ 75 ଦିନ ଧରି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପାଖରୁ ଆରମ୍ଭ କରି ଗୋଖାଦ୍ୟ ପର୍ଯ୍ୟନ୍ତ ବଣ୍ଟନ କରିଥିଲୁ। ଅକ୍ସିଜେନ୍ ଯେଉଁ ସର୍ଟ ହେଲା, ଅକ୍ସିଜେନ୍ କନସେନ୍ଟ୍ରେଟର ଆମେ ତାକୁ ପ୍ରଦାନ କରିଥିଲୁ। ଆମର ସିଙ୍ଗାପୁରରେ ଜଣେ ଆମର ବାସନ୍ତୀଲତା ପରିଡ଼ାଙ୍କର ପୁଅ ସେ ରହୁଛନ୍ତି, ଆମର ଜଣେ ଭଣଜା ହେବେ, ଯାହାକି କୃଷ୍ଣଚନ୍ଦ୍ର ବେହେରାଙ୍କ ଭଣଜା। ତାଙ୍କ ସହାୟତାରେ ଆମେ ଭଣ୍ଡାରୀପୋଖରୀ କତୁରୁ ଆରମ୍ଭ କରି ବାସୁଦେବପୁର, ଭଦ୍ରକ, ଧାମନଗର ଆଉ ଏପରିକି ବାଲେଶ୍ୱର ଜିଲ୍ଲା, ସମସ୍ତ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ପ୍ରାୟ ଅଧିକାଂଶ ଓଡ଼ିଶାର ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଏ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିଥିଲୁ ଆମର।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।